ବର୍ତ୍ତମାନ ଦୀପୁ ଟେଷ୍ଟ କରୁଛି ଆଳୁଦମ ଦହିବରା। ଆପରେ ମୁଁ ଟେଷ୍ଟ କରିବି। ଦୀପୁର ମୋର ଟେଷ୍ଟ କରିବ। ଦୀପୁ ତ ଟେଷ୍ଟ କରୁଛି। ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋର ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ। ଆଜି ଭିଡ଼ିଓଟି ହେଲା, ମୁଁ ବର୍ତ୍ତମାନ ମାର୍କେଟକୁ ଯିବି, ଟିକେ ପେଟ୍ରୋଲ ହେରିକା କିଣାକିଣି ହେବାର ଅଛି। ପେଟ୍ରୋଲ ହେରିକା କିଣିକି ଆଣିବି। ତାପରେ ଦୀପୁ କହିଲା ଯେ ଭାଇ, ଆଜି ପେଟ୍ରୋଲ କିଣିବାକୁ ଯିବା, ଟିକେ ଆଳୁଦମ ଦହିବରା ଖାଇବା, ବହୁତ ଦିନ ହେଲି ଖିଆ ହେଇନି। ଆଜି ଯିବୁ, ଆଳୁଦମ ଦହିବରା ଖାଇବୁ। ଆପଣଙ୍କୁ ଦେଖେଇବି ଆଳୁଦମ ଦହିବରା କେମିତି କ'ଣ ଲାଗୁଛି, ଭଲ ଲାଗୁଛି କ'ଣ ନାହିଁ। ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ। ଦୀପୁ ତ ବସିଛି, ଦୀପୁ ତ ଚଲେଇବ, ଦୀପୁ ଡ୍ରାଇଭର। ଆଉ ଏବେ ଆମେ ବାହାରିଛୁ। ଆଉ ହଉ, ପହଞ୍ଚିଲା ପରେ ଦେଖିବା। ଆଉ ଆମେ ବାହାରିଛୁ, ଯିବୁ ହେଇକିରି ମାର୍କେଟକୁ ଯାଇକି ଜିନିଷ ଆଣିକିରି ଟିକେ ଆଳୁଦମ ଦହିବରା ଖାଇକି ଆସିବୁ। ଆଉ ଏବେ ବାହାରିଲୁ। ଆଉ ଆମେ ଆସିଛୁ ମାର୍କେଟକୁ ଏଠି ପେଟ୍ରୋଲ ଆଣିବାକୁ। ବର୍ତ୍ତମାନ ଆମେ ଦହିବରା ଆଳୁଦମ ପାଖରେ ଠିଆ ହେଇଛୁ। ଦୀପୁ କହିଲା ଦହିବରା ଆଳୁଦମ ଖାଇବା। କହିଲେ ହଉ ଚାଲ ଯିବା, ଦହିବରା ଆଳୁଦମ ଖାଇବା। ଇଏ ଆମର ଭାଇଙ୍କର ସରିଗଲାଣି ସବୁ ଦହିବରା ଆଳୁଦମ। ଆମେ ତ ଦୁଇଟା କଷ୍ଟମର, ଏବେ ପଳେଇବେ। ଦହିବରା ଆଳୁଦମ ବିଷୟରେ ଟିକେ ନାକୁ ପଚାରିବା ଆଙ୍କଠୁ ଯେ କ'ଣ କହୁଛନ୍ତି ପଚାରିବା। ଭାଇ, କେତେ ଦିନ ହେଲେ ଦହିବରା ଆଳୁଦମ ହେରିକା କଲଣି?
ଦହିବରା ଆଳୁଦମ କରିବାର ବର୍ଷେ ପରେ ହେଇଗଲାଣି।
ବର୍ଷେ ପରେ?
ହଁ।
ଆଉ କ'ଣ କେମିତି ସେଲିଂ ହେଉଛି?
ଡେଲି 1000-1200 ଟଙ୍କା ହେଉଛି ଆଉ।
ଡେଲି 1000-1200 ଟଙ୍କା ହେଉଛି। ତାପରେ ଟେଷ୍ଟ ଭଲ?
ଆଜ୍ଞା।
ଟେଷ୍ଟ ଭଲ? କ'ଣ କ'ଣ?
ଟେଷ୍ଟ ଭଲ ଅଛି।
ଟେଷ୍ଟ ଭଲ ଅଛି। କ'ଣ କେମିତି କରୁଛ ଯୋଉ ଦହିବରା ଆଳୁଦମଟା?
ଆ ଦେହରେ ଦିଆହେଉଛି ବିରି, ତାପରେ ସୁଜି, ମଇଦା, ଅରୁଆ ଚାଉଳ ଗୁଣ୍ଡ ଦିଆହେଉଛି ଆ ଦେହରେ ଆଉ।
ହଉ, ଭାଇଙ୍କଠୁ ତ ଶୁଣିଲ, ଭାଇଙ୍କର ଦେଖା ହେଇଛି। ଦହିବରା ଆଳୁଦମ ଥୁଆ ହେଇଛି। ଆମେ ଏଇନା ଦୀପୁର ମୋର ଖାଇବୁ ଦହିବରା ଆଳୁଦମ। ଆଉ ଭାଇଙ୍କ ଯଦି ଆପଣଙ୍କୁ ମୁଁ ଭାଇଙ୍କ ନମ୍ବରଟା ଦେଇଦେବି, ଆପଣ ଯଦି ଦହିବରା ଆଳୁଦମ ଖାଇବାକୁ ଚାହୁଁଛନ୍ତି, ଆମ ଯେଉଁ ତିନି ଗେଟ୍ ପାଖ ଭାରତ ପେଟ୍ରୋଲିୟମ୍, ଏଇଠି ଆସି ଭାଇ 10ଟାରୁ 1 ପର୍ଯ୍ୟନ୍ତ ରହନ୍ତି, ଆପଣମାନେ ବି ଖାଇପାରିବେ। ବର୍ତ୍ତମାନ ଦୀପୁ ଟେଷ୍ଟ କରୁଛି ଆଳୁଦମ ଦହିବରା। ଆପରେ ମୁଁ ଟେଷ୍ଟ କରିବି। ଦୀପୁର ମୋର ଟେଷ୍ଟ କରିବ। ଦୀପୁ ତ ଟେଷ୍ଟ କରୁଛି। ଦେଖେ, ଭାଇଙ୍କର ଦହିବରା ଆଳୁଦମଟା ଟେଷ୍ଟ କରିବା, କ'ଣ ଲାଗୁଛି। ଭାଇଙ୍କର ଆଳୁଦମ ଦହିବରାଟା ଭଲ ଅଛି, ପୁରା ଟେଷ୍ଟ ବି ଅଛି। ଆପଣମାନେ ବି ଆସିକି ଖାଇବେ, ପୁରା ମସ୍ତ ଲାଗୁଛି। ଗୋଟେ ଥର ଖାଇଲେ ଦ୍ୱିତୀୟ ଥର ଖାଇବାକୁ ଆପଣଙ୍କୁ ଇଚ୍ଛା ହେବ ସୁନିଶ୍ଚିତ। ଭଲ ଟେଷ୍ଟ ଅଛି। ଗୋଟେ ସାଙ୍ଗର ଦୋକାନକୁ ଆସିଛୁ, ବହୁତ ଦିନରେ ଦେଖା ହେଲା। ମୁଁ କହିଲି ଚାଲ ଯିବା ତା ପାଖକୁ, ଥଣ୍ଡା ଫଣ୍ଡା ପିଇବା। ଏଠି ଥଣ୍ଡା ଖୋଲିଛି ମୋ ସାଙ୍ଗଟା ହେଇକିରି। ଆଉ ପୁରା ଫୁଲି ଫାଲି ତ ଭଲ ସାଙ୍ଗ ହେଇକିରି ହାଏ ହାଏ କହୁଛି। ଆଉ କ'ଣ ଭଲ ତ? ତୁ ପିଉନୁ, ଥଣ୍ଡା ପିଉନୁ?
ମୁଁ ଇଚ୍ଛା ନାହିଁ।
ତୋର ଇଚ୍ଛା ନାହିଁ? ଗୋଟେ କୁରକୁଟେ ଖା। ମନା କରୁଛି ଖାଇବାକୁ। ମୁଁ ବହୁତ ଦିନରେ ତ ଦେଖାହେଲି, ଆସିଲି ସାଙ୍ଗ ପାଖକୁ। ସାଙ୍ଗ ତ ପୁରା କୋଟିପତି ହେଇଗଲାଣି, ବଜାର ମାର୍କେଟରେ ଦୋକାନ କରିଛି। ଆଉ କ'ଣ ଫାଙ୍କାରେ ପଡ଼ିଛୁ? ନାଇଁ, କିଛି ଫାଙ୍କା ନାହିଁ। ସାଙ୍ଗର ଦୋକାନଟାକୁ ଆପଣମାନେ ଦେଖନ୍ତୁ, ପୁରା କ୍ୱାଲିଟି ଦୋକାନ। ଆଉ କ୍ୱାଲିଟି କ'ଣ କରୁଛି? ଆମେ ଦୁଇ ଜଣ ମିଶିକିରି ଆର୍ଟ କାମ କରୁଥିଲୁ। ସେ ତା ସଂସ୍ଥାରେ, ମୁଁ ମୋ ସଂସ୍ଥାରେ। ଆମେ ତ ମଫସଲରେ ପଡ଼ିଛୁ, ସେ ଚନ୍ଦନପୁର ବଜାର ଉପରେ ଦୋକାନ କରିଛି। ତା ପାଖକୁ ଟିକେ ପଳେଇ ଆଇଲି। ଆଉ ମୁଁ ବହୁତ ଦିନ ଜାଗା ଡାକୁନି ତ, ମନେ ମନେ ମନକୁ ମନ ମୁଁ ଆସିଲି। ହଁ, ନଡାକୁ ଯାଇକିରି। ହଉ ହଉ, ଚାଲ ଯିବା, ଥଣ୍ଡା ପିଇକି ଯିବା। ଆଉ ହେଇଛି, ମୋତେ ଥଣ୍ଡା ଦେଲେ, ଏଇଟା ମୋ ଥଣ୍ଡା ହେଇଛି। ବର୍ତ୍ତମାନ ଆମେ ମାର୍କେଟରୁ ଆସିଲୁ, ପହଞ୍ଚିଗଲୁ ଘରେ। ଏବେ ବର୍ତ୍ତମାନ ଘରକୁ ଆମେ ଯାଉଛୁ। ହଁ, ନେଇକି ତ ଆସିଲୁ ଜିନିଷ ହେରିକା। ଆସିକିରି ଏବେ ଏବେ ପହଞ୍ଚୁଛୁ ହେଇକିରି। ଦୀପୁ ସେଠି ଗାଡ଼ି ଥୋଉଛି। ଏବେ ପହଞ୍ଚିକିରି ଜିନିଷ ଫିନିଷ ନେଇକି ଆସିଲୁ। ଏଠି ଜିନିଷ ହେରିକା ଥୁଆ ହେଇଛି। ଏବେ ତ ପହଞ୍ଚି।